ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ମୋ ଚ୍ୟାନେଲଟିର ଟାଇଟେଲକୁ ଦେଖିକି ଆପଣମାନେ ତ ଜାଣିଯାଇଥିବେ ଆଜିର ଭିଡ଼ିଓଟି କେଉଁ ଉପରେ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେଉଛି, ଏବେର ଟାଇମ୍ ହେଇଛି 3ଟା ବାଜି 45 ମିନିଟ୍ ଆଉ ଆମେମାନେ ଏବେ ରେଡ଼ି ହେଇଯାଇଛୁ। ଆମର ଗାଡ଼ି ଆସିବ ଅଲମୋଷ୍ଟ 4ଟା ବେଳେ, ସେତେବେଳେ ଦେଖିବା ଆମେ କେମିତି ଷ୍ଟାର୍ଟ କରୁଛୁ ଆମର ଜର୍ଣ୍ଣି। ସକାଳର ଚାହାର ମଜା କିଛି ଅଲଗା। ଆମେମାନେ ପହଞ୍ଚିଗଲାଣୁ, 60 କିଲୋମିଟର କ୍ରସ୍ କରିସାରିଲାଣୁ, ସମସ୍ତେ ପଳେଇ ଆସିଛନ୍ତି। ଆଉ ରାତି ହେଇଥିଲା, ସେଥିପାଇଁ ଆମେ ଭିଡ଼ିଓ କରିପାରିଲୁନୁ। ତ ସକାଳ ହେଲା, ଆମେ ଏବେ ଚା ପିଉଛୁ, ଚା ସହିତ ଆମର ସକାଳ ଷ୍ଟାର୍ଟ କରୁଛୁ। ତାପରେ ପୁଣି ଦେଖାହେବ ନେକ୍ସଟ ଷ୍ଟପ୍ରେ।
ଏବେର ସମୟ ହେଇଛି 8ଟା ଆଉ ଆମକୁ ବହୁତ ଭୋକ କଲାଣି, ତ ଆମେମାନେ ଯାଉଛୁ ଖାଇବାକୁ ରେଷ୍ଟୁରାଣ୍ଟ। ଆପଣମାନେ ତ ଦେଖିଲେ, ଆମେମାନେ ଏଇ ରେଷ୍ଟୁରାଣ୍ଟରେ ଆସିଯାଇଛୁ ଆଉ ଏଠି ଆମେ ଯିବୁ, ଫାଷ୍ଟ ଫ୍ରେଶ୍ ହେଇଯିବୁ, ତାପରେ ଆମେ କ'ଣ ଅର୍ଡ଼ର କରିକି ଖାଉଛୁ ଆପଣମାନଙ୍କୁ ବି ଦେଖେଇବି। ଏବେ ଖାଇବା ଆସିଗଲାଣି ଆଉ ମୋତେ ତ ବହୁତ ଭୋକ, ମୁଁ ଯାଉଛି ଖାଇଦେବି। ଖାଇସାରିଲା ପରେ ଆପଣଙ୍କ ସହିତ କଥା। ଏବେ ତ ଖାଇବା ପିଇବା ସରିଗଲା ଆଉ ଆମେ ପୁଣି ଥରେ ଷ୍ଟାର୍ଟ କରିଦେଲୁ ଆମର ଜର୍ଣ୍ଣି। ପୁଣି ଏବେ ଆମେ ଆସି ପହଞ୍ଚି ଯାଇଛୁ ହାଲେବିଡ଼ୁରେ। ଚାଲନ୍ତୁ ଭିତରକୁ ଯିବା ଆଉ ଆମେ ଦେଖିବା ଭିତରେ କ'ଣ ଅଛି, କେମିତି ଟେମ୍ପୁଲଟି ଅଛି ଆଉ ସାଉଥ୍ ଇଣ୍ଡିଆନ୍ ଟେମ୍ପୁଲ କେମିତି ହେଇଥାଏ, ଆପଣମାନେ ବି ଦେଖିବାକୁ ପାଇବେ କେତେ ସୁନ୍ଦର ହେଇଛି ଟେମ୍ପୁଲଟି। ଆଉ ଏହାର ସରାଉଣ୍ଡିଂ ଦେଖନ୍ତୁ, କେତେ ଭଲ ଲାଗୁଛି, ପୁରା ଗ୍ରୀନ୍ ଗ୍ରୀନ୍, ପୁରା ଗ୍ରିନେରୀ ଟାଇପ୍ର ଅଛି। ଆଉ ଏଇ ବୋର୍ଡ଼ରୁ ତ ଦେଖିକି ଆପଣମାନେ ବି ସିଓର ହେଇଯାଇଥିବେ କି ଏଇଟା ହାଲେବିଡ଼ୁ। ଚାଲନ୍ତୁ ଏବେ ଯିବା ଭିତରକୁ। ଏଇ ଯେଉଁ ବଂଶୀର ସ୍ୱର ଆପଣ ଶୁଣୁଛନ୍ତି, ବହୁତ ଭଲ ଲାଗୁଛି ଏଇ ପରିବେଶ। ଆଉ ଏଇ ମନ୍ଦିରଟିକୁ ଦେଖନ୍ତୁ, ଏଇଟା କେତେ ସୁନ୍ଦର ହେଇଛି। ଏଇଟା ବହୁତ ପୁରୁଣା ମନ୍ଦିର, ଆମର ହିଷ୍ଟୋରିକାଲ ଟେମ୍ପୁଲ ଗୋଟେ। ଆମେ ୟାକୁ ଆଜି ଭିଜିଟ୍ କରିବା ଆଉ ଆପଣମାନେ ମୋ ସହିତ ଏଇଠି ଏନ୍ଜୟ କରନ୍ତୁ। ଏଇଠି ମୋବାଇଲ ଆଲାଉ ନାହିଁ, ତ ମୁଁ ଆପଣମାନଙ୍କୁ ଭିତରକୁ ନେଇପାରିବିନି। ତ ମୁଁ ଏବେ ଯାଉଛି ଭିତରକୁ, ବାହାରକୁ ଆସିଲା ପରେ ମୁଁ ଆପଣଙ୍କ ସହିତ କଥା। ମୁଁ ବାହାରକୁ ପଳେଇ ଆସିଲାଣି। ଆପଣମାନେ ଦେଖନ୍ତୁ ବାହାରର ଦୃଶ୍ୟଟି କେତେ ସୁନ୍ଦର ଲାଗୁଛି ଆଉ ୟାର ବାହାରର କାରୁକାର୍ଯ୍ୟ କେତେ ଭଲରେ ହେଇଛି। ଦେଖନ୍ତୁ ଏଇ ମନ୍ଦିରଟିକୁ କେତେ ସୁନ୍ଦର ଭାବରେ କରିଛନ୍ତି। ମୋତେ ତ ମନ୍ଦିରଟି ବହୁତ ଭଲ ଲାଗିଲା ଆଉ ଏଠି ଯେଉଁ ଶାନ୍ତି ମିଳୁଛି ସେଟା ମୁଁ ଆପଣଙ୍କୁ କହିପାରିବିନି। ଆପଣମାନେ ନିଶ୍ଚୟ କମେଣ୍ଟସରେ ମୋତେ କହିବେ କି ଆପଣମାନଙ୍କୁ ଏଇ ମନ୍ଦିରଟି କେମିତି ଲାଗିଲା। ଆଉ ଚାଲନ୍ତୁ ଆଗକୁ ଯିବା। ଏବେ ଆସି ଆମେ ପହଞ୍ଚି ଯାଇଛେ ବୀର ନାରାୟଣ ଟେମ୍ପୁଲ, ବେଲାବାଡ଼ି। ଚାଲନ୍ତୁ ଯିବା ଭିତରକୁ ଆଉ କ'ଣ କେମିତି ଅଛି ଦେଖିବା।
ପରିପାର୍ଶ୍ୱ କେତେ ସୁନ୍ଦର ହେଇଛି ଆଉ ଏଠି ବହୁତ ଶାନ୍ତି ଲାଗୁଛି। କିନ୍ତୁ ଭିତରକୁ ଯେହେତୁ ଫୋନ୍ ଆଲାଉ ନାହିଁ, ତ ମୁଁ ଭିତରକୁ ଫୋନ୍ ନେଇନି। କିନ୍ତୁ ଭିତରକୁ ଗଲେ ବହୁତ ଶାନ୍ତି ମିଳୁଛି। ତା ଭିତରେ ଗୋଟେ ଓମ୍ର ଆବାଜ ଆସୁଛି, ଯେଉଁଟାକି ବହୁତ ଶାନ୍ତି ଦେଉଛି। ତ ଆମେମାନେ ସେଇଠି କିଛି ଟାଇମ୍ ବସିଲୁ ଆଉ ସେଇ ଶାନ୍ତ ପରିବେଶରେ ଆମମାନଙ୍କୁ ବହୁତ ଭଲ ଲାଗିଲା। ଆପଣମାନେ ବି ଆସିଲେ ନିଶ୍ଚୟ ତା ଭିତରକୁ ଯାଇକି ଦେଖିବେ। ଏଇ ପାଖରେ ୱାକେବଲ୍ ଡିଷ୍ଟାନ୍ସରେ ଆଉ ଗୋଟେ ଟେମ୍ପୁଲ୍ ଅଛି, ଯେଉଁଟାକି ହେଲା ଉଦ୍ଧବ ଗଣପତି ଟେମ୍ପୁଲ୍। ଚାଲନ୍ତୁ ଯିବା, ସେଇଠି ଦେଖିବା ଟେମ୍ପୁଲଟି କେମିତି ଅଛି। ଏବେ ଆମେ ଆସି ପହଞ୍ଚି ଯାଇଛେ ମୟୂରା ରେଷ୍ଟୁରାଣ୍ଟରେ। ଆଉ ଆମେ ଯିବା ଫାଷ୍ଟ ଟୋକନ୍ କରିଦେବା। ଟୋକନ୍ କରିସାରିଲା ପରେ ଆମେ ଖାଇବା ପାଇଁ ଯିବା, ଯାହାର ଟୋକନ୍ର ପ୍ରାଇସ୍ ଅଛି 199 ରୁପିସ୍। ଆଉ ଏଇଠି ବୁଫେ ଷ୍ଟାଇଲରେ ଖାଇବାକୁ ମିଳେ ଆଉ ପିଓର ଭେଜ୍ରେ ବି। ତ ଆମେମାନେ କାର୍ତ୍ତିକ ମାସରେ ଆସିଥିଲୁ, ତ ଆମେ ସବୁ ଭେଜ୍ରେ ହିଁ ଖାଇଲୁ। ତ ଚାଲନ୍ତୁ ଏବେ ଯିବା, ଖାଇ ଦେଇକି ବୁଲିବା ଷ୍ଟାର୍ଟ କରିବା। ଏବେ ଆମେ ଆସି ପହଞ୍ଚି ଯାଇଛୁ ଚାଣକ୍ୟେଶ୍ୱର ଟେମ୍ପୁଲ ବେଲୁରରେ। ଚାଲନ୍ତୁ ଯିବା ମନ୍ଦିର ଭିତରକୁ ଆଉ ଦେଖିବା କେମିତି ଅଛି ମନ୍ଦିରଟି। ମନ୍ଦିର ଭିତରକୁ ଫୋନ୍ ତ ଆଲାଉ ନାହିଁ, ତ ଆମେ ବାହାରର ଭ୍ୟୁ ଦେଖିଦେବା କେମିତି ଅଛି। ଆଉ ଆପଣମାନେ ଆସିଲେ ନିଜେ ଦେଖିପାରିବେ କି ମନ୍ଦିରଟି କେମିତି ରହିଛି। ଏବେ ଆମେ ଆସି ପହଞ୍ଚି ଯାଇଛୁ ଏକ୍ଚି ଡ୍ୟାମ୍କୁ। ଆଉ ଏଇଠୁ ଏକ୍ଚି ସ୍ପୋର୍ଟସ୍ ସେଣ୍ଟରଟି 1 କିଲୋମିଟର। ଚାଲନ୍ତୁ ଯିବା ଏକ୍ଚି ସ୍ପୋର୍ଟସ୍ ସେଣ୍ଟର। ଆଉ ସେଇଠି ବହୁତ ସାରା ୱାଟର ଗେମ୍ସ ଅଛି ଆଉ ଆମେମାନେ ଏନ୍ଜୟ କରିବା। ଏବେ ଆମେମାନେ ଆସି ପହଞ୍ଚିଗଲେ ଏକ୍ଚି ସ୍ପୋର୍ଟସ୍ ସେଣ୍ଟରରେ। ଆଉ ଭିତରେ ବହୁତ ସାରା ୱାଟର ଗେମ୍ସ ଅଛି। ଚାଲନ୍ତୁ ଯିବା ଦେଖିବା। ଆଉ ଏଇ ବୋର୍ଡ଼ ଦେଖିକି ଆପଣମାନେ ଜାଣିପାରୁଥିବେ କି ଏଇଠି ବହୁତ ସବୁ ୱାଟର ଗେମ୍ସର ପ୍ରାଇସ୍ ଲେଖା ହେଇଛି। ସେଇ ହିସାବରେ ଆପଣମାନଙ୍କୁ ଯେଉଁଟା ଇଚ୍ଛା, ଆପଣ ସେଇଟା ଯାଇକି ଏନ୍ଜୟ କରିପାରିବେ।
ଆଖି ବନ୍ଦ କରିଛନ୍ତି, ଚାହିଁଛନ୍ତି ଦେଖିବେ।
ଆପଣମାନେ ତ ଦେଖିପାରୁଥିବେ କି ଏବେ ସନ୍ଧ୍ୟା ହେଇଗଲାଣି। ତ ଆମେମାନେ ଯାଉଛୁ ଏବେ ରେଷ୍ଟ ନେବା ପାଇଁ। ତ କଥା ହେବା ପୁଣି କାଲି ସକାଳୁ। ସୁପ୍ରଭାତ, ଜୟ ଜଗନ୍ନାଥ। ଆପଣମାନେ ତ କାଲି ଦେଖିଲେ ଆମେ ସିଟିରେ ସବୁ ଜାଗା କଭର୍ କରିଦେଇଥିଲୁ। ଏବେ ଆମେ ଚାଲନ୍ତୁ ଷ୍ଟାର୍ଟ କରିବା ଡେ 2ର ଜର୍ଣ୍ଣି। ଫାଷ୍ଟ ଆମେ ଯାଇକି ବ୍ରେକଫାଷ୍ଟ କରିଦେଉଛୁ ଆଉ ତାପରେ ମୁଁ ଆପଣମାନଙ୍କୁ କହୁଛି ଆମେ ଫାଷ୍ଟ କେଉଁଠିକି ଯିବୁ। ଫାଇନାଲି ଏବେ ବ୍ରେକଫାଷ୍ଟ ସରିଗଲା ଆଉ ଆମେ ବାହାରିଛୁ ମୁଲୟନଗିରି ପାଇଁ। ଚାଲନ୍ତୁ ଯିବା ସେଠିକି ଆଉ ଦେଖିବା ସେଠିକାର ନଜାରା କେମିତି ଅଛି।
ଗିରିରେ। ଆଉ ଏଇଟା କର୍ଣ୍ଣାଟକାର ହାଇଏଷ୍ଟ ପିକ୍। ଏଇଟା ସି ଲେଭେଲ ଠାରୁ 6400 ଫିଟ୍ ଉପରେ ଅଛି। ଆପଣମାନେ ବି ଦେଖିପାରୁଥିବେ କି ଏଠି କେତେ ସାରା ଫଗ୍ ଅଛି। ଆମେମାନେ ପୁରା ବାଦଲ ଭିତରେ ହିଁ ଅଛୁ। ଚାଲନ୍ତୁ ଯିବା ଆଉ ଏଇଠି ଏନ୍ଜୟ କରିବା।
ଚେତନ।
ଏବେ ଆମେ ପୁଣି ବାହାରିଲୁ ମୁଲୟନଗିରିରୁ। ମୁଲୟନଗିରିରୁ ରିଟର୍ଣ୍ଣ କଲାବେଳେ ଆମେ ଏବେ ଯାଉଛୁ ଝରି ଫଲ୍ସ, ଯାହାକୁ ଆମେ ବଟର ମିଲ୍କ ଫଲ୍ସ ବି କୁହାଯାଏ। ସେଠି ଗଲାବେଳେ ବାଟରେ ଛୋଟ ଛୋଟ ଅଲଗା ଫଲ୍ସ ବି ଅଛି, ଯେଉଁଗୁଡ଼ାକୁ ଆପଣମାନେ ଚାହିଁଲେ ଦେଖିପାରିବେ ଆଉ ରହିକି ସେଠି ଫଟୋ ବି ଉଠାଇ ପାରିବେ। ଆମେ ସେମିତି ଗୋଟେ ଏଇଟା ହନୁମାନା ଫଲ୍ସ ଅଛି, ଆମେ ସେଇଠି ରହିକି କିଛି ଟାଇମ୍ 10-15 ମିନିଟ୍ ରହିବୁ ଆଉ ସେଇଠି ଫଟୋ ବି ଉଠେଇବୁ ଆଉ ଆପଣମାନଙ୍କୁ ବି ଦେଖେଇବି। ତାପରେ ଆମେ ପୁଣି ଷ୍ଟାର୍ଟ କରିବା ଜର୍ଣ୍ଣି ଝରି ଫଲ୍ସ। ଏବେ ଆମେ ଆସି ପହଞ୍ଚି ଯାଇଛୁ ବଟର ମିଲ୍କ ଫଲ୍ସ। ଆପଣମାନେ ବି ତ ଦେଖିପାରୁଥିବେ କି ଏଠି କେତେ ସାରା ଜିପ୍ ଥୁଆ ହେଇଛି, କାରଣ ଏଇଠୁ ରୋଡ଼ ବହୁତ ଖରାପ ଅଛି, ଯେଉଁଟାକି ବହୁତ ଆଡ଼ଭେଞ୍ଚରିୟସ୍। ତ ଏଠିକୁ ପ୍ରାଇଭେଟ୍ ଗାଡ଼ି ଆଲାଉଡ଼୍ ନୁହେଁ। ସେଥିପାଇଁ ଆମେ ଏବେ ଯାଉଛୁ ଗୋଟେ ଜିପ୍ ଭଡ଼ା କରିବୁ, ଯାହାର ରେଣ୍ଟ ରହିଛି 700 ଟଙ୍କା। ତ ଚାଲନ୍ତୁ ଯିବା, ବଟର ମିଲ୍କ ଫଲ୍ସ କେମିତି ଅଛି ଦେଖିବା ଆଉ ରୋଡ଼ଟି କେମିତି ଅଛି, କେତେ ଆଡ଼ଭେଞ୍ଚରିୟସ୍ ଅଛି। ଚାଲନ୍ତୁ ଯିବା ଆଉ ଏନ୍ଜୟ କରିବା। ଏବେ ଆମେ ଆସି ପହଞ୍ଚିଗଲେ ବଟର ମିଲ୍କ ଫଲ୍ସରେ। ଦେଖନ୍ତୁ ଫଲ୍ସଟି କେତେ ସୁନ୍ଦର ହେଇଛି ଆଉ କେତେ ଜୋରରେ ପାଣି ଆସୁଛି, ବହୁତ ଉପରୁ ବି ପାଣି ଆସୁଛି। ଏଇ ପାଣିକୁ ଦେଖିକି ଆପଣମାନଙ୍କର ବି ଇଚ୍ଛା ହେଉଛି ନା କି ଝରଣାକୁ ଯାଇକି ଆମେ ଟିକେ ଗାଧେଇ ପଡ଼ିବା। ଆପଣମାନେ ଚାହିଁଲେ ଡ୍ରେସ୍ ନେଇକି ଆସିବେ ଆଉ ଡ୍ରେସ୍ ନେଇକି ଆସିକି ଏଇଠି ଗାଧେଇ ପାରିବେ ଆଉ ଝରଣାର ଫ୍ରେଶ୍ ପାଣିକୁ ଏନ୍ଜୟ କରିପାରିବେ। ବଟରମିଲ୍କ ଫଲ୍ସରୁ ଜଷ୍ଟ ବାହାରିଲା ପରେ ସେଠି ବହୁତ ଛୋଟ ଛୋଟ ଢାବା ଅଛି, ଯେଉଁଠିକି ବହୁତ ଚିପ୍ ପ୍ରାଇସ୍ରେ ଖାଇବା ମିଳିଯାଉଛି। ଯେମିତିକି ହେଲା 50 ଟଙ୍କାରେ ଆପଣଙ୍କୁ ପରାଠା ଆଉ ତରକାରୀ ମିଳିଯିବ। ତ ଆପଣମାନେ ଚାହିଁଲେ ସେଇଠି ଯାଇକି ଲଞ୍ଚ କରିପାରିବେ। ତ ଆମମାନଙ୍କର ତ ଏବେ ଲଞ୍ଚ ସରିଗଲାଣି, ଆମେ ପୁଣି ବାହାରିଛୁ ନେକ୍ସଟ ପ୍ଲେସ୍ ଯିବା ପାଇଁ। ଆପଣମାନେ ଦେଖନ୍ତୁ ବାହାରର କ୍ଲାଇମେଟ୍ କେତେ ସୁନ୍ଦର ଲାଗୁଛି। ଆଉ ଆମେ ଏବେ ବଟରମିଲ୍କ ଫଲ୍ସରୁ ତ ପଳେଇ ଆସିଲେ, ଏବେ ଆମେ ଯାଉଛୁ ବାବା ବୁଦନଗିରି ଆଉ ଜେଡ୍ ପଏଣ୍ଟ ଯିବୁ ଆଉ ସେଇଠି ଆମେ ବୁଲାବୁଲି କରିବୁ। ସେଠି ପହଞ୍ଚିକି ଆମେ ଦେଖିବା କି ନଜାରାଟି କେମିତି ଅଛି। ଆଉ ଚାଲନ୍ତୁ ଯିବା ଜେଡ୍ ପଏଣ୍ଟ। ଏବେ ଆସି ଆମେ ପହଞ୍ଚିଗଲୁ ବାବା ବୁଦନଗିରିରେ। ଆଉ ଆପଣମାନେ ଦେଖନ୍ତୁ, ମୌସମ ଟିକେ ଖରାପ ହେଇଯାଇଛି, ତ ଟିକେ ବର୍ଷା ବି ହେଲାଣି ଆଉ ବହୁତ ସାରା ଫଗ୍ ଅଛି, ଯେଉଁଥିପାଇଁ କି ଆମେ ନେକ୍ସଟ ଆଉ ଯାଇପାରୁନୁ। ଏଇଠୁ ଆମେ ରିଟର୍ଣ୍ଣ କରିଯିବୁ। ବଟ୍ ରିଟର୍ଣ୍ଣ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏତିକି କହିବି, ଏଇଠୁ ଜେଡ୍ ପଏଣ୍ଟଟା 1 କିଲୋମିଟର। ଯେହେତୁ ବର୍ଷା ହେଉଛି, ଆମେମାନେ ଆଉ ଜେଡ୍ ପଏଣ୍ଟକୁ ଗଲୁନି, ଏତେ ଫଗ୍ରେ କିଛି ଦେଖାଯାଉନି, ତ ଆମେମାନେ ଏଇଠୁ ରିଟର୍ଣ୍ଣ କରିଯିବୁ।
ୟା ଉପରକୁ ଆହୁରି ବି ଗୋଟେ ଜାଗା ଅଛି କେମନଗୁଡ଼ି, ଯେଉଁଠି ବି ବହୁତ ସାରା ଫଲ୍ସ ଅଛି। ତ ଆମେମାନେ ବର୍ଷା ପାଇଁ ଯାଇପାରିଲୁନି, ଆପଣମାନେ ଚାହିଁବେ ଯାଇପାରିବେ। ତ ଏବେ ଆମେ ରିଟର୍ଣ୍ଣ କରିଯାଉଛୁ ବାଙ୍ଗାଲୋର। ରିଟର୍ଣ୍ଣ କଲାବେଳେ ଏଠି ଗୋଟେ ବାଟରେ ସିରି କଫି ପଡ଼ୁଛି, ଯେଉଁଟାକି ବହୁତ ପୁରୁଣା କଫି ସପ୍ ଗୋଟେ। ଏଠି ବହୁତ ଅଥେଣ୍ଟିକ୍ କଫି ବି ମିଳୁଛି। ତ ଚାଲନ୍ତୁ ଯିବା, ଏଇଠି ଟିକେ କଫି ପିଇକି ଫ୍ରେଶ୍ ହେଇଯିବା। ଆଉ ଫ୍ରେଶ୍ ହେଇକି ଆମେ ପୁଣି ବାଙ୍ଗାଲୋର ପାଇଁ ରିଟର୍ଣ୍ଣ କରିଯିବୁ। ଏବେ ରାତି ହେଇଗଲାଣି, ତ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେବା। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଉ ଆଜି ପାଇଁ ମୁଁ ଏତିକି କହିକି ରହୁଛି। ପୁଣି ମୁଁ ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ସେଇ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ହସ ଖୁସିରେ ଏନ୍ଜୟ କରୁଥାନ୍ତୁ।